ଜଳାପୁଟ ଡ୍ୟାମ୍ର ଘୋ ଘୋ ଗର୍ଜନ ଆଉ ଜଳଭଣ୍ଡାରରେ ବଢ଼ିଥିବା ଜଳପତନ। ଲଗାଣ ବର୍ଷା ପରେ ଗାଁ ମୁଣ୍ଡକୁ ପାଣି ଆସିଯିବାରୁ ଆତଙ୍କିତ ହୋଇପଡ଼ିଥିଲେ ପେଦାଝୋଲାବାସୀ। ଏବେ ପାଣି ଛାଡ଼ିଛି ସିନା, ହେଲେ ଦୁର୍ଦ୍ଦଶା ଛାଡ଼ିନି। ନର୍କ_ଯନ୍ତ୍ରଣା_ଦେଉଛି ଗାଁର ଦୟନୀୟ ରାସ୍ତା ଓ ପିଇବା ପାଣି ସମସ୍ୟା। ଇଏ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପେଦାଝୋଲା ଗାଁ। ଜଳାପୁଟ ଡ୍ୟାମ୍ର ଉପର ପାର୍ଶ୍ୱରେ ଥିବା ଏହି ଆଦିବାସୀ ଗାଁକୁ ରାସ୍ତା କହିଲେ ଏହି ପାଣି କାଦୁଅ ପଚପଚ କଚ୍ଚା ସଡ଼କ, ଯେଉଁଠି ପିଲାଙ୍କ ଖେଳିବା ଟାୟାର ଚକା ଛଡ଼ା ଆଉ କୌଣସି ଚକା ଗଡ଼ୁନି। ଆମ୍ବୁଲାନ୍ସ ତ ସାତ ସପନ। ରୋଗୀ ହୁଅନ୍ତୁ କି ଗର୍ଭବତୀ, ଡାକ୍ତରଖାନା ନେବାକୁ 2 କିଲୋମିଟର ଦୂର ମୁଖ୍ୟ ରାସ୍ତା ଯାଏ ଖଟିଆ ବୁହା ହିଁ ଏଠି ଏକମାତ୍ର ଉପାୟ।
ରାତି ରାତି ଭିତରେ ଆସିକରି, ଘର ଭିତରେ ଆସିକରି, ନଦୀଟା ଆସିକରି ପୁରି ଦେବାରୁ ଫାନି ପବନ ସଙ୍ଗରେ ଆମେ କୋଉଠି ଯିବୁ? ଡେଲିଭରି ମାନଙ୍କୁ ଓଏରଲା ଟୁ ନହେଲେ ରାସେଲ ଟୁ ବଇ କରି ନେଇକରି ସେଠି ନେଇକରି ଗୋଟେ ଆମ୍ବୁଲାନ୍ସ କି ଗୋଟେ ଖାଇଟା ଗାଡ଼ି ଆଇଲେ କିନା ସେ ନେଇକରି ଲାଦି କରି ନନ୍ଦପୁର ନହେଲେ କୋରାପୁଟ ଏମିତି ନେଲୁନି।
ରାତି ବିକାଳ ଜୋର হইলে আর কোন ବାଟେ ନେବ ଆମକେ? ବାଟ ରାସ୍ତା ଖାଇଟା নাই, ଗାଡ଼ି ଫାଡ଼ି ନାଇଁ। ଖାଇ ଏ ବାଟ ମନ ବଇ ବଇ ନେଇଥିଲୁ କି আর ଡେଲିଭରି ଲୋକ ମନକେ, ଡେଲିଭରି ଲୋକ ଆମର ବୁଆରୀ ମନକେ ତ ବଇ ନେଲୁ ରାସେଲ ଗାଁ ଯେ।
ଖାଲି ରାସ୍ତା ନୁହେଁ, ପିଇବା ପାଣି ବି ଏଠି ପ୍ରମୁଖ ସମସ୍ୟା। ଚାରିପଟେ ସିନା ଜଳାପୁଟର ଅଥଳ ଜଳ, ହେଲେ ସ୍ୱଚ୍ଛ ପିଇବା ପାଣି ମୁନ୍ଦେ ପାଇଁ ଗାଁଟା ଯାକ ଡହଳ ବିକଳ। ତିନି ତିନିଟି ନଳକୂଅ ଥିଲେ ବି ସବୁ ଅଚଳ ହୋଇପଡ଼ିଛି। ଫଳରେ ଛୋଟଠୁ ବଡ଼ ସମସ୍ତେ ବାଧ୍ୟ ହୋଇ ଦୂଷିତ ପାଣି ପିଉଥିବା ଅଭିଯୋଗ ହୋଇଛି।
ତିନିଟା ବୋରିଂ ଯାକ ଏ ନଦୀ ଗିଲି ଦେଲେ, ସେ ନଦୀ ଲୋକ ଏ ଫାନି ବାରଇଲେ କିନା ଗେଞ୍ଜିଆ ଫାନି ବାରଇତେରଲେ ଆମେ ଖାଇବାର କେମିତି? ରୋଗୀ ପାରା ଲାଗଲାନି ଆର୍ ଜୋର ଦୁକା ମିଶା ଏମିତି ହଇଲାନି ଆର୍ ଖାଇଟା।
ପାଣି, ପିଇବା ପାଣି ବି ଅସୁବିଧା ବାବୁ, ରାସ୍ତାଘାଟ ବି କିଛି ନାହିଁ ବୁଲବାକୁ। ସ୍କୁଲ ପିଲାଟାକୁ ବି ଅଙ୍ଗନବାଡ଼ି ଯିବାକୁ ବେଶୀ ଅସୁବିଧା ହେଲେନି। କିଛି ବି ଠିକ୍ ନାହିଁ ବାବୁ, ଏ ଗାଁରେ ସବୁ ଅସୁବିଧା ଏକା।
ଆମେ କିଛି ଚାହୁଁଛୁ ସରକାର ତରଫରୁ କିଛି ରାସ୍ତା ଠିକ୍ କରନ୍ତୁ। ମେଡ଼ିକାଲ ପାଖରେ ବି ନାହିଁ, ମେଡ଼ିକାଲ ଟିକେ ସୁବିଧା କରନ୍ତୁ। ପିଇବା ପାଣି ସୁବିଧା ନାହିଁ, ପିଇବା ପାଣି ବି ସୁବିଧା କରନ୍ତୁ। ନଦୀ ପଳେଇ ଆସିବ, ନଦୀ ସାଇଡ଼୍ରେ ଗୋଟେ ଗାତ ଖୋଳା ହେବ, ସେ ପାଣିରେ ୟୁଜ୍ କରି ଲୋକମାନେ ବଞ୍ଚୁଛନ୍ତି।
ଲୋକଙ୍କ ଅଭିଯୋଗ ସମ୍ପର୍କରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ନା ଅଛି ରାସ୍ତା, ନା ଲୋକଙ୍କ ପାଇଁ ପିଇବା ପାଣିର ସୁବିଧା। ଏବେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପେଦାଝୋଲା ଗ୍ରାମବାସୀ। କେବେ ଏହି ଗ୍ରାମବାସୀଙ୍କର ମୌଳିକ ସମସ୍ୟା ଦୂର ହେବ, ତାକୁ ନେଇ ଗ୍ରାମବାସୀ ଏବେ ଅପେକ୍ଷା କରିଛନ୍ତି। ନନ୍ଦପୁର ବ୍ଲକ ପେଦାଝୋଲା ଗାଁରୁ ଜଗଜୀବନ କଛି, OTV।